ସାମନ୍ତରାୟ ଆସିବେ ଏବଂ ଆମର ପ୍ରିୟ ନେତା ନବୀନ ବାବୁ ସେ ସଦାବେଳେ ଚାହିଁଛନ୍ତି ଚାଷୀମାନଙ୍କୁ।
ନିଶ୍ଚିତ ରୂପେ ଆଗକୁ ଆଗକୁ ଯିବ। ତେଣୁ ବାବୁଙ୍କୁ କହୁଛି, ସେଇ କଥା କହିବାକୁ ଚାହେଁ, ଇଏ ହେଉଛି ଏଇ ସରକାର, ଇଏ ଗୋଟେ ମିଛୁଆ ସରକାର। ଆଜି ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀରେ
ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି ଶତାଧିକ ଚାଷୀ। ଇଏ ଦେଖୁଛନ୍ତି ଦୃଶ୍ୟ ହଉଛି କଣାସ, ନିରାକାରପୁର ଏବଂ ପୁରୀ ରାଜପଥ। ଦେଖିବେ ଯୋଉଠିକି ଦେଖିବେ ଯିଏ ରହିଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ରହିଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଦେଖୁଥିବେ ରହିଛି ପୁରୀ ଏବଂ ନିରାକାରପୁର ରାସ୍ତା ଆଜି ବର୍ତ୍ତମାନ ପାଇଁ ଆନ୍ଦୋଳନ ଫଳରେ ଠପ୍ ହୋଇଯାଇଛି ଏବଂ ଦେଖୁଥିବେ ଯୋଉ ଯାତାୟାତ ଏଠି ସମ୍ପୂର୍ଣ୍ଣ ଠପ୍ ହେଇଛି। ତେବେ କଣ ରହିଛି ଯେ ରହିଛି ଚାଷୀଙ୍କର ବର୍ତ୍ତମାନ ପାଇଁ ସମସ୍ୟା ଏବଂ କାହିଁକି କରାଯାଉଛି ଆନ୍ଦୋଳନ, ପଚାରି ବୁଝିବା। ଆଜ୍ଞା, କଣ ରହିଛି ଆନ୍ଦୋଳନ ମୁଖ୍ୟ କାରଣ?
ଯୋଉ କଥା ସରକାର ବିଗତ ନିର୍ବାଚନରେ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଥିଲେ, ସେତେବେଳେ ତାଙ୍କ ଇସ୍ତାହାରରେ ରଖିଥିଲେ ପ୍ରତ୍ୟେକ ଚାଷୀକି ଏମଏସପି 3100 ଟଙ୍କାରେ ଦିଆଯିବ। ଇଏ କଥା ପ୍ରଚାର କରିକିରି ନିର୍ବାଚନରେ ଜିତିଲେ। କିନ୍ତୁ ତାପରେ କଣାସ ଏବଂ ସତ୍ୟବାଦୀ ବ୍ଲକ ଇଏ ଦୁଇଟା କି ହେଉଛି ସବୁଠି କେବଳ ନିର୍ଭର କରି ଚାଷୀମାନଙ୍କ ଉପରେ। କାରଣ ଆମେ କହିଛେ, ଭାରତ ବର୍ଷ ଭିତରେ ଚାଷୀ ହେଉଛନ୍ତି ଆମର ମେରୁଦଣ୍ଡ। ତାଙ୍କ ଯୋଗୁଁ ଆମ ପେଟ ଆଜି ପର୍ଯ୍ୟନ୍ତ ପୁରିକିରି ଅଛି। କିନ୍ତୁ ଆମେ ଯେତିକି କଥା ତାଙ୍କୁ ରଖିଥିଲେ, ସରକାର ରଖିଥିଲେ, ଆଜି ଦେଖିବେ କଣାସରେ ଯୋଉଠି 12,000 ଟନ୍ ହେଇଛି ରେଜିଷ୍ଟ୍ରେସନ ହେଇଛି, ଯୋଉଠି 10,000 ଟନ୍ ବି ରେଜିଷ୍ଟ୍ରେସନ ହେଇଛି। ଚାଷୀମାନେ ଦୌଡ଼ି ଦୌଡ଼ି ନିରାଶ। 12,000 ଟନରୁ କୋଉଠି 1000 ଟନ୍ ଉଠୁଛି ତ କୋଉଠି 600 ଟନ୍ ଉଠୁଛି। ଇଏ ହେଉଛି ରାଜ୍ୟ ସରକାରଙ୍କର ଇଏ ଏଭଳି ଏକ ପ୍ରତାରଣା ଚାଷୀ କୂଳ ପ୍ରତି। ଏବଂ ସମସ୍ତ ଚାଷୀମାନେ ଆଜି ସେମାନେ ସମସ୍ତେ ହତୋତ୍ସାହିତ ଏବଂ ଚାଷୀ ଆଖିରେ ଲୁହ। ଯୋଉଠି 3100 ଟଙ୍କାରେ ବିକିବା କଥା, ଆଜି ବାହାର ଚାଷୀମାନେ, ବାହାର ବେପାରୀମାନେ ଚାଷୀମାନଙ୍କ ଠାରୁ କୋଉଠି 1400, କୋଉଠି 1700 ଏଇ ରେଟରେ ଚାଷୀମାନେ ଆଜି ବିକ୍ରି କରୁଛନ୍ତି। ତାଙ୍କର ଯୋଉ ହାଡ଼ବୁହା ପରିଶ୍ରମ, ସେ ପରିଶ୍ରମ ଆଜି ତାର ଧାନର ଖର୍ଚ୍ଚ ବି ଚାଷୀ ପାଇବା କଷ୍ଟକର ସେମାନଙ୍କ ପାଖରେ ହେଇପାରୁନି। ତେଣୁ ଇଏ ହେଉଛି ଗୋଟେ ପ୍ରତାରଣାର ସରକାର। ଇଏ ସରକାର କେବଳ ମିଛ କହିବା ଛଡ଼ା ତାଙ୍କ ପାଖରେ କିଛି ତାଙ୍କର ବିକଳ୍ପ ନାହିଁ। ଇଏ ଆନ୍ଦୋଳନ ଆଜି ଆରମ୍ଭ ହେଇଛି, ଇଏ ଆନ୍ଦୋଳନ ବହୁତ ବଡ଼ ଧରଣର ହବ। ଚାଷୀ ଯେତେବେଳେ ତାଙ୍କ ନ୍ୟାୟ ନ ପାଇବେ, ଏଠି ତହସିଲ, ବ୍ଲକ, ଥାନା ଇଏ ଆହୁରି ଥରେ ଖୁବ ଶୀଘ୍ର ଏଠି ଘେରାଉ ହବ। ଲୋକଙ୍କର ମୌଳିକ ଅଧିକାର ଏବଂ ଚାଷୀ କୂଳ ଭିତରେ ଚାଷୀ ଆଖିରେ ଯୋଉ ଲୁହ, ତାକୁ ସରକାର ସମାଧାନ ନ କଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
ଆଜ୍ଞା ଦେଖନ୍ତୁ, ଏ କଣାସ ଏବଂ ସତ୍ୟବାଦୀ କଥା ଯଦି ଦେଖିବା, ଇଏ ହଉଛି ଚାଷୀ ବହୁଳ ଅଞ୍ଚଳ ଏବଂ ଏଠାର ଲୋକମାନେ ଚାଷ ଉପରେ ନିର୍ଭର କରି ଚଳାନ୍ତି। ଏବଂ ବର୍ତ୍ତମାନ ପାଇଁ ଯିଏ ନୂଆ ସରକାର ହେଇଛନ୍ତି, ସେ ସବୁବେଳେ ଚାଷୀ କଥା କହୁଛନ୍ତି। ଯଦି ଏ ଅଞ୍ଚଳର ଚାଷୀଙ୍କର ଧାନ ନ ଉଠି ପାରିବ, ତାହେଲେ ଚାଷୀ କେମିତି ଭାବରେ ତାର ଆଗକୁ ବଢିବ?
ନିଶ୍ଚିତ ରୂପେ ଯୋଉ ସରକାର ଆଜି ଚାଷୀ କୂଳଙ୍କ ପାଇଁ ବଡ଼ ଘୋଷଣା କଲା, ଏମଏସପି କୁ 3100 କଲା, ସେ ସରକାର ଆଜି କୁଆଡେ ହଜିଗଲା? ଆଜି ହଜାର ହଜାର ଲୋକ ବ୍ରହ୍ମଗିରିରେ ବସିଥିଲେ, ଆଜି ହଜାର ହଜାର ଲୋକ କଣାସରେ ବସିଛନ୍ତି, ଆଜି ହଜାର ହଜାର ଲୋକ ରାଜରାସ୍ତାକୁ ଆଜି ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? କେବଳ ଇଏ ପ୍ରତାରଣା କରୁଛନ୍ତି। ନିଜ ଦଳୀୟ ଭିତରେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖିବେ, ଯୋଉମାନଙ୍କର ଆଇସ୍କାନ ହେଇଥିଲା, ସେମାନଙ୍କର ଧାନକୁ ଆଜି ଉଠାଇ ଯାଉନି। ଆଜି ଉଠିଆ ଯାଉଛି କେବଳ କୋଉମାନଙ୍କର ନା ଯୋଉମାନେ ବିଜେପି ଲୋକ, ସେଇମାନଙ୍କର କେବଳ କାର୍ଯ୍ୟକ୍ରମଟାକୁ କରାଯାଇଛି। ଏବଂ ଆଜି କଣାସରେ ହଜାର ହଜାର ଲୋକ 30% ଧାନ ଦେଇ ଆଜି ରାଜରାସ୍ତାକୁ ଆସିଛନ୍ତି। ତେଣୁ ଏ କଥା ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ନ ବୁଝିବେ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆହୁରି ବଡ଼ ଧରଣର ଏ କାର୍ଯ୍ୟକ୍ରମ କରାଯିବ। ଚାଷୀ କୂଳ ଆମର ଅନ୍ନଦାତା। ସେମାନେ ଅନ୍ନଦାତାଙ୍କର ଯଦି କାର୍ଯ୍ୟକ୍ରମକୁ ଠପ୍ କରିଦିଆଯିବ, ତାହେଲେ ରାଜରାସ୍ତାରେ ଉମାବାବୁଙ୍କ ନେତୃତ୍ୱରେ ଆଜି ପୁଣି ହଜାର ହଜାର ଲୋକ ଧରିକି ଆଉଥରେ ଘେରାଉ କରାଯିବ।
ଆଜ୍ଞା ଦେଖନ୍ତୁ, ଆପଣ ଜଣେ ଚାଷୀ, ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି, ପ୍ରକୃତରେ କଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା ଦେଖନ୍ତୁ, ମୋର ସମସ୍ୟା ହେଉଛି, ମୁଁ ଜଣେ ଚାଷୀ, 150 କୁଇଣ୍ଟାଲ ଧାନ ପାଇଥିଲି। ମୁଁ 150 କୁଇଣ୍ଟାଲ ଧାନ, ମୋର ବି ଆଧାର କାର୍ଡ଼ ନାହିଁ, କିଛି ଖାଉଟି କାର୍ଡ଼ ନାହିଁ। ମୁଁ ଧାନ ଯେଉଁ ପାଇଥିଲି, ମୋତେ ସରକାର ପ୍ରସ୍ତୁତ 3000 ଟଙ୍କାର ଧାନ ବିକ୍ରି କରିବା ପାଇଁକା ସବୁ ପ୍ରସ୍ତୁତ ଦେଲେ। ତଥାପି ମୁଁ ଯାହା ଜମି ଦେଲି, ମୋର 56 କୁଇଣ୍ଟାଲ ଧାନ ପାଇଁକା ଆସିଲା, 56 କୁଇଣ୍ଟାଲ ଟୋକନ ମିଳିଲା।
ଟୋକନ ମିଳିବା ପରେ ମୁଁ ବାରମ୍ବାର ଯାଇ ପଚାରିଛି ଯେ ସେକ୍ରେଟାରୀକି ଯେ ଆମକୁ ବସ୍ତା କୋଉ ଦିନ ଦବ, ଧାନ ଆମେ କୋଉ ଦିନ ପଠେଇ ଦବୁ ତମକୁ। ସେ ଆଉ ତାର ଧାନ କିଛି କହିଲେନି, କହିଲେ ନା ଆମ ମିଲର ଆମକୁ ବସ୍ତା ଦେଇନାହିଁ। ଯଦି ମିଲର ବସ୍ତା ଦେଇନି ତାହେଲେ କୋଉ ଦିନ ଦବ? ତାଙ୍କ ଟାର୍ଗେଟ ଫୁଲ ହେଲା। ତାପରେ କହିଲେ ତମର ଆଉ 10 ଦିନ ବଢି ଯାଇଛି। ଆଉ 10 ଦିନ ବଢିଆ କଥା କହିଲା ଆସିକି କହିଲେ ତମ ନାଁ କଟି ଯାଇଛି। ମୁଁ ଯେତେବେଳେ ପଚାରିଲି, କହିଲେ ତମ ନାଁ କଟି ଯାଇ, ତମର ନାଁ ଆଉ ନାହିଁ। କହିଲି କଣ ହେଲା? ମୋର କଣ ଧାନ ଅଛି ମୋ ଘରେ, ମତେ ବସ୍ତା ମାରୁ ମାରୁ ମାଗିକି ଦେଲ ନାହିଁ, ତାହେଲେ ମୋ ନାଁ କାହିଁକି କଟିଗଲା, କଣ କାରଣ? ଏ କଥା କହିବା ଭିତରେ ଆଉ ଧାନ ନେଲେ। ତାଙ୍କ ଦଳୀୟ ଲୋକ ଭିତରେ ଆମରି ଗାଁର ଲୋକ ବି ନେଇକିରି ଶହ ଶହ କୁଇଣ୍ଟାଲ ଧାନ ଦେଲେ, ମିଲର ପାଖରେ ନେଇକି ଦେଇ ଆସିଲେ ତା ଘରଠି। ତାଙ୍କର ସ୍କାନର ହେଲା ତାଙ୍କ ଘର ପାଖରେ ନିରାକାରପୁର ଠାରେ ତାଙ୍କ ଯୋଉ ଘର ଭଡ଼ା ନେଇଛନ୍ତି ସେଠି ନେଇକି ନିଜେ ସ୍କାନର କଲେ। ସେଠି ଶହ ଶହ କୁଇଣ୍ଟାଲ ଧାନ ନେଇକି ଲୋକ ଦେଇକିରି ଆସିଲେ। କିନ୍ତୁ ଆମ ମାନଙ୍କର ହେଇଥିଲା ଧାନ, ଆମେ ଧାନ କରିକି ଘରେ ରଖିକି
ଗୋଟିଏ ପଟେ କୁହାଯାଉଛି ଧାନର ଏମଏସପି ମୂଲ୍ୟ ବୃଦ୍ଧି କରାଯାଇଛି, ଏପଟେ କଟନୀ ଛଟନୀ କିଭଳି ରହିଛି?
ଆଉ କଟନୀ ଛଟନୀ ହଉଛି 10 କିଲୋ ଲେଖା ମୁଁ କହୁଥିଲେ, ମୁଁ କହିଲି 10 କିଲୋ ପଛକୁ ନିଅ, ଆମର ଧାନ ବି ଦେଇଯା, 10 କିଲୋ ପଛେ ନିଅ, ଆମେ ରାଜି ଅଛୁ, ଧାନ ଦେଇଦେବୁ। କିନ୍ତୁ ବାରମ୍ବାର ରାଜି ତ ହଉନଥିଲୁ। ଆମେ 6 କିଲୋ, ଆଜିକାଲି 3 କିଲୋ 2 କିଲୋ ଦଉଥିଲୁ, 10 କିଲୋ କହିଲେ। 10 କିଲୋ ପରେ ବି ଧାନ ବି ଆମର ବି ଗଲାନି। ଧାନ ଅନ୍ୟ କହିଲେ ତମ ନାଁ କଟିଯାଇ, ତମର ଆଉ ଧାନ ଯାଇପାରିବ ନାହିଁ, ଏମିତି କଥା କଲେ। ଏତିକି କହିକିରି ଆମେ ଯାହା କରୁଛୁ ଏମିତି ଅପେକ୍ଷା କରିକି ବସୁଛୁ। କିନ୍ତୁ ଚାଷୀଠୁ ଧାନ ନେବା ପାଇଁ ଆମେ ଅନୁରୋଧ କରୁଛୁ, ଆମ ଧାନ କେମିତି ନିଆଯାଉ।
ନିହାତି ଭାବରେ ଶୁଣୁଥିଲେ ଯୋଉ ଚାଷୀଙ୍କର ସମସ୍ୟାକୁ ନେଇକି ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯାହା କହୁଥିଲେ ଯୋଉ ରହିଥିଲା ଚାଷୀଙ୍କର ଯୋଉ ମଣ୍ଡିରେ ଯୋଉ ଧାନ ଯେତିକି ନବା କଥା ଏବଂ ଯେତିକି ଯୋଉ ଟାର୍ଗେଟ ରହିଥିଲା, ତାହା ଆଜି ଚାଷୀଙ୍କ ଠାରୁ ସେଇ ଟାର୍ଗେଟ ଅନୁସାରେ ଧାନ ଉଠି ଯାଇପାରିନି, ଯାହା ଫଳରେ କି ଆଜି ଧାନ ବସ୍ତାକୁ ଗାଡି ଦେହରେ ରଖି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଚାଷୀମାନେ। ଏବଂ ଯାହା ସେମାନେ କହୁଥିଲେ, ଯଦି ଏଇ ସମସ୍ୟାର ସରକାର ଯଦି ସମସ୍ୟା ସମାଧାନ ନ କରନ୍ତି, ତେବେ ଏ ଯୋଉ ରହିଛି ଆନ୍ଦୋଳନ ଆଗକୁ ଜୋରଦାର କରାଯିବ। କଣାସରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।